ଓଡ଼ିଶା ସାମ୍ବାଦିକ ଜଗତରେ ଏକ ଅପୂରଣୀୟ କ୍ଷତି। ବରିଷ୍ଠ ସାମ୍ବାଦିକ ତାରିଣୀ ପ୍ରସାଦ ପାଢ଼ିଙ୍କର କରୋନାରେ ପରଲୋକ ଘଟିଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁରେ ଓଡ଼ିଶା ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ଖବରଦାତା ବନିଗଲେ ଖବରର ଶୀର୍ଷକ। ଓଡ଼ିଶାର ସାମ୍ବାଦିକ ଜଗତର ଜଣେ ଆଗଧାଡ଼ିର ସାମ୍ବାଦିକଙ୍କ ଭିତରେ ତାଙ୍କ ନାମ ଆସିଥାଏ। ସେ ଥିଲେ ଅତି ସରଳ ଓ ଶାନ୍ତ ସ୍ୱଭାବର। ଦୈନିକ ଖବରକାଗଜ ପ୍ରମେୟର ଜଣେ ବରିଷ୍ଠ ସାମ୍ବାଦିକ ଭାବରେ ସେ ଖୁବ୍ ଜଣାଶୁଣା ଥିଲେ। ନିଜେ ଜଣେ କରୋନା ଯୋଦ୍ଧା ଭାବରେ କାମ କରୁଥିଲେ। କିଛି ଦିନ ତଳେ ସେ ନିଜ ତାଙ୍କ ଫେସବୁକ୍ ଆକାଉଣ୍ଟରେ ଲେଖିଥିଲେ, ସେ ନିଜେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ବୋଲି। କରୋନାରେ ଚାଲିଯାଇଛି ତାଙ୍କ ପରି ଜଣେ ଯୋଦ୍ଧାଙ୍କ ଜୀବନ। ସେ ଦୈନିକ ଖବରକାଗଜ ପ୍ରମେୟର କନ୍ଧମାଳର ଜିଲ୍ଲା ପ୍ରତିନିଧି ଭାବରେ କାର୍ଯ୍ୟ କରୁଥିଲେ। ଏହା ପୂର୍ବରୁ ସେ ବାଲେଶ୍ୱରର ଦୀର୍ଘ ବର୍ଷ ଧରି କାମ କରିବା ସହିତ ଜୟପୁର, ନବରଙ୍ଗପୁର ପ୍ରଭୃତି ସ୍ଥାନରେ ସାମ୍ବାଦିକ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କ ପରଲୋକରେ ଓଡ଼ିଶା ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି।